ରସାୟନ ବିଜ୍ଞାନ ବିଭାଗର ସେମିନାର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ମହାବିଦ୍ୟାଳୟର ଯୁକ୍ତ 3 ବିଭାଗର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ ବିଭାଗୀୟ କର୍ମଚାରୀମାନଙ୍କୁ ନେଇ ଶନିବାର ଦିନ ଅଧ୍ୟକ୍ଷା ସ୍ମିତାରାଣୀ ସାହୁଙ୍କ ଅଧ୍ୟକ୍ଷତାରେ ରସାୟନ ବିଜ୍ଞାନ ବିଭାଗର ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଓଡିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱରର ରସାୟନ ବିଜ୍ଞାନ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ହିମାଂଶୁ ଶେଖର ସାହୁ ପ୍ରବକ୍ତା ଭାବରେ ଯୋଗଦେଇ ସ୍ପେକ୍ଟ୍ରୋସ୍କୋପିକ୍ ମେଥଡ ଫର୍ ମୋଲେକ୍ୟୁଲାର ଏକ ଶୀର୍ଷକ ବିଷୟବସ୍ତୁ ଉପରେ ଆଧାରିତ ଆଲୋକପାତ କରିଥିଲେ। ଅନୁଷ୍ଠିତ ହୋଇଥିବା ଆଲୋଚନା ଚକ୍ରରେ ଅତିରିକ୍ତ ଭାରପ୍ରାପ୍ତ ଅଧ୍ୟକ୍ଷ ତଥା ପଦାର୍ଥ ବିଜ୍ଞାନର ପ୍ରାଧ୍ୟାପକ ବିକାଶ କୁମାର ପ୍ରଧାନ, ଓଡ଼ିଆ ବିଭାଗର ମୁଖ୍ୟ ଅଧ୍ୟାପକ ପ୍ରସନ୍ନ କୁମାର ସାହୁ, ରସାୟନ ବିଜ୍ଞାନ ବିଭାଗର ଅଧ୍ୟାପକ ବିରଞ୍ଚି ନାରାୟଣ ଜେନା, ରାଜସ୍ମିତା ମଲ୍ଲିକ, ରାଜଚନ୍ଦନ ସାହୁ, ଭଗବାନ ସିଦ୍ଧାନ୍ତ ରଣା, କମଳ କୁମାର ବାରିକ, ସୁବଳ ଦଳବେହେରାଙ୍କ ସମେତ ବିଭାଗର ସମସ୍ତ ଛାତ୍ରଛାତ୍ରୀ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିଲେ।
ଜୟ ଜଗନ୍ନାଥ। ମୁଁ ସ୍ମିତାରାଣୀ ସାହୁ, ଅଧ୍ୟକ୍ଷା, ପରଜଙ୍ଗ ମହାବିଦ୍ୟାଳୟ, ପରଜଙ୍ଗ। ଆଜିର ଦିନଟି ମୋ ପାଇଁ ବହୁତ ଖୁସିର ଦିନ ଏବଂ ଆମ କଲେଜ ପାଇଁ ବହୁତ ଗର୍ବ ଏବଂ ଗୌରବର ଦିନ, କାରଣ ଏଇଠି ପଢ଼ୁଥିବା ଛୋଟ ପିଲାଟି ଆଜି ସକ୍ସେସ୍ର ଶିଖରରେ ପହଞ୍ଚି ପାରିଛି। ତେଣୁ ସେ ପିଲାଟି ଯେଉଁ କି ପଏଣ୍ଟରେ ଏତେ ଉପରକୁ ଉଠି ପାରିଛନ୍ତି, ତାକୁ ଯେମିତି ଇନ୍ସପାୟାର କରିବା ଆମ ପିଲାମାନଙ୍କୁ, ସେଥିପାଇଁ ଆମର ଅର୍ଗାନାଇଜ୍ ହେଇଛି ସେମିନାର। ସକ୍ସେସ୍ ହେଉ, ପିଲାମାନେ ଭଲରେ ଏଠୁ ଶିଖନ୍ତୁ, ଆମ ଆସିଥିବା ଡକ୍ଟର ହିମାଂଶୁ ସାହୁଙ୍କର ଜୀବନରେ ବହୁତ ଗ୍ରୋଥ୍ ହେଉ, ଏତିକି ଭଗବାନ ଜଗନ୍ନାଥ ପାଖରେ କାମନା କରୁଛି। Thank you.
Himanshu Shekhar Sahu, Assistant Professor, College of Basic Science and Humanities, OUT Bhubaneswar. ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମ ପ୍ରିନ୍ସିପାଲ୍ ମ୍ୟାଡ଼ାମକୁ, ଯିଏକି ମୋତେ ଏଠି ଡାକିଛନ୍ତି ଗୋଟେ ସେମିନାର ପାଇଁ। ଆଉ ସେମିନାରର ଟପିକ୍ ହେଉଛି spectroscopic methods for molecular characterization, ଯେଉଁଟାକି ଡିଫରେଣ୍ଟ ମଲିକ୍ୟୁଲ୍ ଗୁଡ଼ାକ କେମିତି ଆମକୁ ହେଲ୍ପଫୁଲ୍ କରୁଛି କି ଡିଫରେଣ୍ଟ ଯେମିତିକି ରୋଗ ହେଉ ବା କିଛି ଅସୁବିଧା ଅଛି ବଡ଼ିରେ, ତାକୁ କ୍ୟାରେକ୍ଟରାଇଜ୍ କରିବା ପାଇଁ ବା ତାକୁ ଡାଇଗନୋଜ୍ କରିବା ପାଇଁ, ତା ଉପରେ ତାର ବେସିସ୍ ଉପରେ, basic fundamental, how chemistry is related to it, on that topic I will speak on that. And I am very much thankful to the staff of Parjang College. ମୁଁ ଏଠି +2 ସାଇନ୍ସ ପଢ଼ୁଥିଲି 95ରୁ 97 ମସିହା ପର୍ଯ୍ୟନ୍ତ। ସେଠି ଏଠି ପଢ଼ିଲା ବେଳେ ସାର୍ମାନେ ବହୁତ ହେଲ୍ପ କରିଛନ୍ତି, ସବୁ ଷ୍ଟାଫ୍ ମାନେ ମଧ୍ୟ ବହୁତ ହେଲ୍ପ କରିଛନ୍ତି। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।